ସରକାରଙ୍କ ସ୍ବଛ ଭାରତ ପରିମଳ ଯୋଜନାର ପାଇଖାନା କାମରେ ଚାଲିଛି ଦୁର୍ନୀତି। ସରକାରଙ୍କ ବାଟ ବଣା ହେଉଛି ସ୍ୱଚ୍ଛ ଓ ପରିମଳ ଯୋଜନା। ଏମିତି ଏକ ନିମ୍ନମାନର କାମ ହେତୁ ଅଭିଯୋଗର ଦୃଶ୍ୟ ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ 11ଟି ପଞ୍ଚାୟତରେ ଚାଲିଛି ନିମ୍ନମାନର ପାଇଖାନା କାମ।
ଇ ପରିସ୍ଥିତି ନେ କେନ୍ତା ଝାଡ଼ା ବସମୁ ଆଜ୍ଞା? ଦେଖ, ମୁଟଲା ପିଟି ଦେଇଛନ୍।
ବିହାର ଓ ଝାଡ଼ଖଣ୍ଡର ଠିକାଦାର ହାତରେ ଚାଲିଛି ଏହି ପାଇଖାନା କାମ। ତେବେ ଏହି କାମ ଉପରେ ବିଭାଗୀୟ ଯନ୍ତ୍ରୀ ଅବଗତ ଥିଲେ ମଧ୍ୟ କାମକୁ ନ ଆସି ଘରେ ବସି ଅର୍ଥ ଉପାର୍ଜନ ଲାଳସାରେ ତଦାରଖ କରୁଛନ୍ତି। ସରକାର ଯେଉଁ ସ୍ବଛ ଭାରତ ପରିମଳ କରିବାରେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର କର୍ମଚାରୀମାନେ ଏମିତି କାର୍ଯ୍ୟ କରାଉଛନ୍ତି ଯାହାକି ନିମ୍ନରୁ ଅତି ନିମ୍ନ କାମ ହେତୁ ଏବେ ସବୁ ପାଇଖାନା ଭାଙ୍ଗିବାରେ ଲାଗିଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଏ ସ୍କ୍ରୁ ଘିଚି ହେଇଛି ନା ଏବେ।
ମୋର୍ ନାଁ କୈଳାସ ମାଝୀ।
ତମର ଲାଟ୍ରିନ୍ ବନାବା ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି। ଇ ଲୋକ ଆନିକରି ଦେଖାଲି ଲାଟ୍ରିନ୍ ବଲମୁନକେ, ସେମାନେ ନେଇ ବନେଇ କରି ପଲାଇଲେ।
କେନ୍ତା?
ମକେ ବୋଇଲେ ଯେ ଇଟା ଦୁଆରି ଦେ, ବେଲ୍ ଦୁଆରି ଦେ ବୋଲିକରି। ସେ ଲଗେ ଜାଗାରେ ବି ଏବେ ପତେ ବି ନେଇ ହେଇପାରବାର୍।
ଆର୍ ଖାଲ କୋଡ଼ବାଟା?
ଖାଲ କରବାଟା ତମେ ନିଜେ ଖାଲ କରବ ବୋଲିକରି କହିଦଉଛେ। ହଇ।
ଆଉ ଯେତେ ତମର ପଡ଼ାନେ ବନଉଛନ୍, ସବୁ ନିମ୍ନମାନର ବନଉଛନ୍ କାଣା, ଭଲ ବନଉଛନ୍ କି କାଣା?
ନାଇଁ ବନାବାର ଆଜ୍ଞା, ଖାଲି ଉପରେ ଉପରେ କରିଦଉଛେ, ଅଲପ ଛିଦରେ ଉଣ୍ଡି ଯିବା।
ଯେନ୍ଟାକି
ଆପଣମାନେ ସବୁ କରିଦେଲେ, ସେ ଆସିକରି ଘର ବନେଇ ଦଉଛେ।
ଘର ବନେଇ ଦଉଛେ।
ୟୁଜ୍ କରି ହେବା ଭଳିଆ ଲାଗୁଛି କି କେନ୍ତା?
ନାଇଁ, ୱିଥ୍ ତ ନେଇ ଆସେ। ଆରି ଏବେ ପବନ ଯଦି ଆସବା ବେଲେ ତାର ସୁପେ ଆପେ ଆପେ ଉଣ୍ଡି ଯିବା। ହଇ।
ସେଥିର୍ଲାଗି ଆପଣ।
ଲାଗି ଆପଣ ଲାଟ୍ରିନ୍ ନି ବନାବାର।
ସରକାର ନିହାତି ଭାବରେ ପଦକ୍ଷେପ ନେବା ଦରକାର ବୋଲି ଅଞ୍ଚଳର ଲୋକେ ମତ ପ୍ରକାଶ କରିଛନ୍ତି।
କନ୍ଧମାନେ ଏମାନେ ବୁଝିଲେ ବୁଝିବେ, ନହେଲେ ଆମେ ମାର ଲାଗିଯିବ।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।